ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ପୁରାଣର 1 କୋଟି ପ୍ରତି ମାଗଣା ଘୋଷଣାକୁ ନେଇ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଡମଗଣା ସମାଜ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ସମାଜ ପକ୍ଷରୁ କଡ଼ା ସମାଲୋଚନା କରାଯାଇଥିବା ବେଳେ ଏହା ରାଜ୍ୟର ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଏକ ପ୍ରଚାରଧର୍ମୀ ପଦକ୍ଷେପ ବୋଲି ଅଭିଯୋଗ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଜିଲ୍ଲା ଡମଗଣା ସମାଜର ପ୍ରତିଷ୍ଠାତା ସଭାପତି ଫକୀରମୋହନ ଜଗତ କହିଥିଲେ, ବର୍ତ୍ତମାନ ରାଜ୍ୟରେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀ ସମସ୍ୟା ଭଳି ଅନେକ ଗୁରୁତର ପ୍ରସଙ୍ଗ ରହିଛି। ଏପରି ସମୟରେ ସରକାର ଏହି ସମସ୍ୟାଗୁଡ଼ିକର ସମାଧାନ ଦିଗରେ ଗୁରୁତ୍ୱ ନ ଦେଇ ଧାର୍ମିକ ପୁସ୍ତକ ବଣ୍ଟନ ଭଳି କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଉଥିବା ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ।
ଦେଖନ୍ତୁ ଆଜ୍ଞା, ସାମ୍ବାଦିକ ସମ୍ମିଳନୀର ଅର୍ଥ ଆଜି ଆପଣମାନଙ୍କୁ ମୁଁ ପୂର୍ବରୁ ବିସ୍ତୃତ ଭାବରେ କହିଛି, ଏବେ ବି କହୁଛି ଯେ ଓଡ଼ିଶା ସରକାରର ବିଫଳତା ଆପଣମାନେ ଜାଣିଛନ୍ତି। 2 ବର୍ଷ ଭିତରେ ବିଶେଷ ଭାବରେ ଯୋଉ ଶିକ୍ଷା ନୀତିକୁ ନେଇକରି ହଜାର ହଜାର ଯୋଉ ଭୁଲ ହେଇଛି, ଆଉ ଫାଉଣ୍ଡେସନ ହେଲା ପ୍ରାଇମେରୀ ଶିକ୍ଷା ଏବଂ ସେଥିରେ 2000ରୁ ଉର୍ଦ୍ଧ୍ୱ ଭୁଲ, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ଅପମାନିତ କରିଛି ସରକାରର ଭୁଲ ନୀତି ଯୋଗୁଁ। ତ ତାକୁ ଡାଇଭର୍ଟ କରିବା ପାଇଁ, ଲୋକଲୋଚନରୁ ହଟାଇବା ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଆପଣଙ୍କର ମାଧ୍ୟମରେ ଯେ ଆମେ 28 କୋଟିର ଯୋଜନା କରିଛୁ ଏବଂ ସବୁ ଘରେ ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଆମେ ବଣ୍ଟନ କରିବୁ। ତ ମାଣବସା ଗୁରୁବାର ଆମେ ଆଜ୍ଞା ହିନ୍ଦୁ, ଆମ ଭିତରେ ଲକ୍ଷ୍ମୀ ଅଛନ୍ତି, ଭଗବାନ ଅଛନ୍ତି। ତ ଏଇ ବହିକୁ ଯୋଉ କରିବାର ଅର୍ଥ ମୁଁ ବୁଝିପାରୁନି। ଏବଂ ଏ ବହିରେ ଆପଣ ଦେଖିବେ, ୟା ଆଗରୁ ଯୋଉ ବହି ଅଛି, ଯାହାକୁ ଏ ଲକ୍ଷ୍ମୀ ପୁରାଣଟା କୌଣସି ପୁରାଣରୁ, କୌଣସି ବେଦରୁ ଉଦ୍ଧୃତ ନୁହଁ, ଯୁଗ ଉପଯୋଗୀ ହିସାବରେ ବଳରାମ ଦାସ ଗୀତକୁ ଲେଖିଥିଲେ, ବହିକୁ ଲେଖିଥିଲେ ଏବଂ ସେଥିରେ ଜାତୀୟ ମନୋଭାବ ପୁଞ୍ଜୀଭୂତ ହେଇକି ରହିଛି। ଗଉଡ଼କୁ ସେଥିରେ ଭର୍ତ୍ସନା କରାଯାଇଛି, ହାଡ଼ିକୁ ଭର୍ତ୍ସନା କରାଯାଇଛି, ପାଣକୁ ଭର୍ତ୍ସନା କରାଯାଇଛି, ତ ST, SC, OBC କୁ ଭର୍ତ୍ସନା କରାଯାଇଛି। କିନ୍ତୁ ଯୁଗୋପଯୋଗୀ ଯେହେତୁ ଥିଲା, ବ୍ୟାପକ ହେଇନଥିଲା, ଯାହାର ଇଚ୍ଛା ଥିଲା ତାକୁ ସେ ମାନୁଥିଲା, ଯାହାର ଇଚ୍ଛା ନଥିଲା ନ ମାନୁଥିଲା। କିନ୍ତୁ ୟାକୁ ପ୍ରୋତ୍ସାହନ ଦେଇକରି ଆମ ଭିତରେ ଯୋଉ ଭାଇଚାରା ଅଛି, ଗୋଟେ ଶାନ୍ତିର ରାଜ୍ୟ ଓଡ଼ିଶା ରାଜ୍ୟ, ତାକୁ ଖଣ୍ଡ ବିଖଣ୍ଡ କରିକରି ଏବେ ଦେଖନ୍ତୁ ଆପଣ, ସବୁ ଜାଗାରେ ଅଙ୍ଗନବାଡି ସେଣ୍ଟରରେ ପାଚିକା ମାନେ ଯୋଉଠି SC ଅଛନ୍ତି, ସେ ଜାଗାରେ ତୋଇ ତୁଫାନ ଚାଲିଛି। ଆଜି କାଲି ଟିଟଲାଗଡ଼ରେ ବିରାଟ ବଡ଼ ଧରଣର ହଜାର ହଜାର ସଂଖ୍ୟାରେ ରେଲି ବାହାରିଥିଲା ୟାକୁ ପ୍ରତିବାଦ କରିବା ପାଇଁ। ତ ଏଇ ପରିସ୍ଥିତିରେ, ଏଇ ସମୟରେ ଏ ବହି ବଣ୍ଟା କେତେ ଦୂର? ଆମ ଭିତରେ ଯୋଉ ଭାଇଚାରା ଅଛି, ବିଶେଷ ଭାବରେ ଖଡ଼ିଆଳ ଅଞ୍ଚଳରେ ଯେ ଭାଇଚାରା ଅଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକର ଦ୍ୱାହି ଦେଇକିରି ଅଛୁ, ଗୋଟେ ପରିବାରର ବୋଲିକରି ଅଛୁ। ଖଡ଼ିଆଳ ଏଡ଼େ ବଡ଼ ସହର ହେଲେ ବି ଆପଣମାନେ ଜାଣି ଖୁସି ହେବେ, ଏଥିରେ ଆଜ୍ଞା ଶବ୍ଦ କେବେ ବ୍ୟବହାର ହୁଏ ନାହିଁ। ଆମେ ସେଥିରେ କାହାକୁ ଭାଇ, କାହାକୁ ଦାଦା, କାହାକୁ ମାମୁଁ ହିସାବରେ ବ୍ୟବହାର କରୁ। ସେ ପାରିବାରିକ ସମ୍ପର୍କକୁ ଖଣ୍ଡ ବିଖଣ୍ଡ କରିବାର ଯୋଉ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବହିକୁ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତିର ସମ୍ପ୍ରଦାୟର ଲୋକମାନେ କେବେ ଗ୍ରହଣ କରିବେ ନାହିଁ, ବର୍ଜନ କରିବେ। ଯଦି ସରକାର ଚାହୁଁଛନ୍ତି ୟାକୁ ଆମକୁ କିଛି ସାହାଯ୍ୟ କରିବା ପାଇଁ ବୋଲେ, ଆମର ସୁରକ୍ଷା କବଚ ହେଲା ସମ୍ବିଧାନ। ସମ୍ବିଧାନ ଘରେ ଘରେ ଆମକୁ ଦଲିତ ସମାଜକୁ ଦିଆଯାଉ, ମାଇନରିଟି ମାନଙ୍କୁ ଦିଆଯାଉ।
ସେ ଆହୁରି କହିଥିଲେ, ଓଡ଼ିଶାରେ ବର୍ତ୍ତମାନ ସାମାଜିକ ସ୍ୱଭାବ ଓ ଶାନ୍ତି ମୈତ୍ରୀ ବଜାୟ ରହିଥିବା ବେଳେ ଲକ୍ଷ୍ମୀ ପୁରାଣର କେତେକ ବର୍ଣ୍ଣନା ସମାଜର ଜାତିଭେଦ ନେଇ ବିବାଦ ସୃଷ୍ଟି କରିପାରେ ବୋଲି ତାଙ୍କର ମତ ରହିଛି। ପୂର୍ବରୁ ଏହି ପୁରାଣ ପ୍ରଚଳିତ ଥିଲେ ମଧ୍ୟ ଏହାକୁ ସରକାରୀ ସ୍ତରରେ ବଣ୍ଟନ କରିବା ଉଚିତ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ। ଡମଗଣା ସମାଜ ପକ୍ଷରୁ ଆହୁରି କୁହାଯାଇଥିଲା, ଓଡ଼ିଶା ସରକାର କେବଳ ଗୋଟିଏ ଧର୍ମ କିମ୍ବା ସମ୍ପ୍ରଦାୟର ନୁହେଁ, ବରଂ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନଙ୍କ ସମେତ ସମସ୍ତ ଧର୍ମାବଲମ୍ବୀଙ୍କ ସରକାର। ତେଣୁ କେବଳ ଗୋଟିଏ ଧର୍ମ ସହ ସମ୍ପୃକ୍ତ ପୁସ୍ତକ ବଣ୍ଟନ ପରିବର୍ତ୍ତେ ସରକାର ସମସ୍ତଙ୍କ ପାଇଁ ଉପଯୋଗୀ ଭାରତୀୟ ସମ୍ବିଧାନ ବହି ବଣ୍ଟନ କରନ୍ତୁ ବୋଲି ସମାଜ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ପ୍ରକୃତରେ ଲୋକଙ୍କର ସଚେତନତା ଓ କଲ୍ୟାଣ ପାଇଁ ଚିନ୍ତିତ, ତେବେ ସମସ୍ତ ନାଗରିକଙ୍କ ଅଧିକାର, ନ୍ୟାୟ, ସମ୍ମାନ ଓ ସୁରକ୍ଷାର ଆଧାର ଥିବା ଭାରତୀୟ ସମ୍ବିଧାନକୁ ଘରେ ଘରେ ପହଞ୍ଚାଇବା ଉଚିତ ବୋଲି ଫକୀରମୋହନ ଜଗତ କହିଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ।
ଧନ୍ୟବାଦ, ନମସ୍କାର।